ଦେଖନ୍ତୁ, ନୂଆପଡ଼ାର ଲୋକମାନେ, ଭୋଟରମାନେ, ଗୁରୁଜନମାନେ, ଭାଇ ଭଉଣୀମାନେ ସମସ୍ତେ ତାଙ୍କ ପାଖରେ ଆମେ କୃତଜ୍ଞ ଏଇଥିପାଇଁ ଯେ ସେ ଯେଉଁଭଳି ଭାବରେ ଏଠି ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାରର ବିକାଶର ଯେଉଁ ଜୟଯାତ୍ରା, ତାକୁ ସମର୍ଥନ ଜଣାଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବିକାଶର ପରିକଳ୍ପନାକୁ ତାଙ୍କର ଅଙ୍ଗୀକାରବଦ୍ଧତା ଦେଖାଇଛନ୍ତି ଏବଂ ବିପୁଳ ପରିମାଣରେ, ହୁଏତ ଏକ ରେକର୍ଡ଼ ପରିମାଣରେ, ଯେଉଁ ରେକର୍ଡ଼ ପରିମାଣର ଭୋଟ ଅତୀତରେ ଅନେକ ଜାଗାରେ ଦେଖାଯାଇ ନାହିଁ, ସେଭଳି ଏକ ରେକର୍ଡ଼ ପରିମାଣରେ ଆମକୁ ଉପନିର୍ବାଚନରେ ବିଜୟୀ କରିଛନ୍ତି। ତାଙ୍କ ପାଖେ ଆମେ କୃତଜ୍ଞ ଏବଂ ଇଏ ବିଜୟ ବିକାଶର ବିଜୟ, ଏ ବିଜୟ ଓଡ଼ିଶାବାସୀଙ୍କର ଆମ ଉପରେ ଥିବା ବିଶ୍ୱାସର ବିଜୟ। ହାରିଲେ ଲୋକ ବହୁତ କଥା କହନ୍ତି। ହାରିବା ଲୋକମାନେ ତାଙ୍କର ନିଜସ୍ୱ ଦୋଷ ଦୁର୍ବଳତାକୁ ଘୋଡ଼େଇବା ପାଇଁ, ଅଗ୍ରହଣୀୟତାକୁ ଘୋଡ଼େଇବା ପାଇଁ ବହୁତ କଥା କହନ୍ତି। ଇଏ ତାର ପରିଣାମ। ତେଣୁକରି ସେଥିରେ କୌଣସି ପ୍ରକାର ଗୁରୁତ୍ୱ ଥିଲା ଭଳିଆ ମନେ ହେଉନି। ବିଜୁ ଜନତା ଦଳ ଆଜି ବଡ଼ ବଡ଼ କଥା କହୁଥିବା ନେତୃତ୍ୱ ଆଜି ତୃତୀୟ ସ୍ଥାନରେ ଅଛନ୍ତି। ତାପରେ ସେମାନେ ତାଙ୍କର ନିଜ କଥା ନିଜେ ଅନୁଶୀଳନ କରିବା ଭାବୁଛି ଭଲ ହେବ। ମୁଁ ସେଥିରେ କୌଣସି ମନ୍ତବ୍ୟ ଦେବାକୁ ଚାହିଁବିନି।